ଚାଲନ୍ତୁ ସାଙ୍ଗମାନେ, ଝାନ୍ସୀକି ଆଜି ପଚାରିବା ସେ କ'ଣ ଖାଇବ। ଝାନ୍ସୀ, ଆଜି ଦୁର୍ଗାଷ୍ଟମୀ ସ୍ପେଶାଲ କ'ଣ ଖାଇବୁ କହ?
ଆଜି ତ ମଙ୍ଗଳବାର ବି ଅଛି, ବିନା ପିଆଜ ରସୁଣ ମଟର ତରକାରୀ କରିଦେବୁ, ଆଉ ହେଲା ପୁରୀ କରିଦେବୁ।
ହଉ, ଠିକ୍ ଅଛି। ଚାଲନ୍ତୁ, ସାଙ୍ଗ ଫରମାଇଶରେ ବନେଇବା ଆଜି ମଟର ଆଳୁ ତରକାରୀ ଏବଂ ପୁରୀ। ମୁଁ ମଟର ତରକାରୀ ରାନ୍ଧିବା ପାଇଁ ଆଳୁ ଆଉ ମଟର ଅଲରେଡ଼ି ମୁଁ ସିଝେଇକି ରଖିଥିଲି, ମସଲା ବି ସବୁ ସଜେଇ ଦେଇଛି। ଏବେ ମୁଁ ରାନ୍ଧିବି। ପ୍ରଥମେ ମୁଁ କରେଇରେ କିଛି ତେଲ ନେଇଛି। ଯେହେତୁ ଆଜି ଆମର ମଙ୍ଗଳବାର, ବିନା ପିଆଜ ରସୁଣରେ ସବୁକିଛି ହେବ। ଆଉ ଫାଇନାଲି ମୋର ମଟର ଆଳୁ ତରକାରୀ ହେଇଯାଇଛି। ଏବେ ଚାଲନ୍ତୁ ପୁରୀ କରିବା। ଆଉ ମୋର ତ ଏବେ ମଟର ତରକାରୀ ପୁରୀ ରେଡ଼ି ହେଇଯାଇଛି। ଏବେ ଝାନ୍ସୀକୁ ଦେବା ଟେଷ୍ଟ କରିବା ପାଇଁ, କେମିତି ଲାଗୁଛି। ଝାନ୍ସୀ, ନେଲୁ, ଟେଷ୍ଟ କରି କହିଲୁ କେମିତି ଲାଗୁଛି।
ଇସରେ, ପୁରା ଜବରଦସ୍ତ ଦେଖାଯାଉଛି।
ଝାନ୍ସୀ, ଖାଇକି କହ କେମିତି ଲାଗୁଛି।
ଏ ବଢ଼ିଆ ହେଇଛି ବେ, ଭଲ ଲାଗୁଛି, ମସ୍ତ।
ଠିକ୍ ଅଛି। ଆମେ ତ ଆଜି ଦୁର୍ଗାଷ୍ଟମୀରେ ପୁରୀ ମଟର ତରକାରୀ ଖାଇ ଏନ୍ଜୟ କଲୁ। ଆପଣମାନେ କ'ଣ ଖାଇଲେ କମେଣ୍ଟ କରି କହିବେ। ରହିଲି, ଜୟ ଜଗନ୍ନାଥ।